ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ସ୍ୱାଗତ କରୁଛି ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣଙ୍କମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। SSC GD admit card release ହୋଇସାରିଛି। ଆପଣ ଆପଣଙ୍କ ମୋବାଇଲରେ ଆପଣ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବେ, ଏହି ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବେ ଏବଂ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କେଉଁ ପ୍ଲେସ୍ରେ ହେବ, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତେଣୁ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଆମ ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିପନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲ ବ୍ରାଉଜର ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏଠାରେ ଲେଖନ୍ତୁ ssgd.nic.in। ଲେଖିଲା ପରେ ସର୍ଚ୍ଚ ଆଇକନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଏହିପରି ଭାବେ ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ସ୍କ୍ରିନ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। କଲା ପରେ ଏଠାରେ ଲେଖାହେଇଛି ଆଡ଼ମିଟ୍ କାର୍ଡ଼, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଖୋଲିଲା ପରେ ସ୍କ୍ରିନ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। କଲା ପରେ ଆପଣଙ୍କୁ Staff Selection Commissioner, 1 MS building, 8th floor ଲେଖାହେଇଛି। କଣ୍ଟାକ୍ଟ ତାର URL ଲେଖାହେଇଛି, ଇଷ୍ଟର୍ଣ୍ଣ ରିଜନ୍ ଲେଖାହେଇଛି। ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଓକେ ଚିପନ୍ତୁ। ଓକେ ଚିପିଲା ପରେ ଆପଣଙ୍କୁ November 3 Constable GD Armed Police Force ଲେଖାହେଇଛି। ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣ ଆପ୍ଲାଏ କରିଥିବା ସମୟରେ ରେଜିଷ୍ଟ୍ରେସନ୍ ID ମିଳିଥିବ, ସେଇ ରେଜିଷ୍ଟ୍ରେସନ୍ ID number ଦେଇ ଆପଣ ଦେଖିପାରିବେ କିମ୍ବା ଆପଣ ଆପଣଙ୍କ ନାଁ ଆଉ ଡେଟ୍ ଅଫ୍ ବାର୍ଥ ଦେଇ ମଧ୍ୟ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ କେବେ ଏକ୍ଜାମ୍ ଅଛି ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ। ମୁଁ ଏକ୍ଜାମ୍ପଲ୍ ଭାବେ ଏଠାରେ ମୋ ନାଁ ସର୍ଚ୍ଚ କରି ଆପଣଙ୍କୁ ଦେଖାଉଛି। ଲେଖିଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖନ୍ତୁ, ତାର ମନ୍ଥ ଲେଖନ୍ତୁ, ତାରେ ମସିହା ଲେଖନ୍ତୁ। ଲେଖିଲା ପରେ ଏଠାରେ ଆପଣଙ୍କୁ ସମ୍ ଅଫ୍ ଏପରି ଭାବେ ମଲ୍ଟିପ୍ଲିକେସନ୍ ବା ଆଡ଼ିସନ୍ ଦେବ, ଆଡ଼ିସନ୍ କିମ୍ବା ସବଟ୍ରାକ୍ସନ୍ ଦେଇପାରେ। ହେଲା ପରେ ଆପଣ ହିସାବ ବା କାଲକୁଲେସନ୍ କରି ଲେଖିବେ। ମୁଁ ଏଠାରେ 2 3 ଦେଇଛି, ଇକ୍ୱାଲ୍ 5 ହେବ। 5 ହେଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବେ ଇଣ୍ଟରଫେସ୍ ଖୋଲିଯିବ। ତାରେ ସ୍କ୍ରିନ୍ ଗୁଡ଼ିକ ସ୍କ୍ରୋଲ୍ ଡାଉନ୍ କରନ୍ତୁ। କଲା ପରେ ଓକେ ଚିପନ୍ତୁ। ଓକେ ଚିପିଲା ପରେ ଆପଣଙ୍କୁ ଆପଣଙ୍କ registration number, application name, father's name, date of birth, date of exam, reporting time, city of exam, region, ଆପଣ ରିଜେକ୍ଟ ହେଇଛି ନା ରିଜେକ୍ଟ ହେଇନି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରିବ। ଦେଖନ୍ତୁ, ଏଠାରେ ରୋଲ୍ ନମ୍ବର ଲେଖା ହେଇଛି, ରେଜିଷ୍ଟ୍ରେସନ୍ ID ଲେଖା ହେଇଛି, ତାର ଆପ୍ଲିକେସନ୍ ନେମ୍ ଲେଖା ହେଇଛି, ଫାଦର୍ସ ନେମ୍ ଲେଖା ହେଇଛି, ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି, ଡେଟ୍ ଅଫ୍ ଏକ୍ଜାମ୍ ଲେଖା ହେଇଛି। ମୋର 3/12/2021ରେ ଅଛି। ରିପୋର୍ଟିଂ ଟାଇମ୍ 10ଟା 3, 10ଟା ଅଧେରେ ଅଛି। ସିଟି ଅଛି ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଅପଡ଼େଟ୍ ଭଲ ଲାଗିଥିବ, ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।